ଦୀପାବଳି ପରେ ଦିଲ୍ଲୀରେ ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ। କଟକଣାକୁ ଫୁ କରି ବାଣ ଫୁଟାଇବାରୁ ସାଂଘାତିକ ହୋଇପଡ଼ିଛି ସ୍ଥିତି। ଏନ୍ସିଆର୍ ଓ ଆଖପାଖ ଅଞ୍ଚଳରେ 400 ଉପରେ ବିଷାକ୍ତ ବାୟୁବଳୟ। ବାଣ ବ୍ୟାନ୍ ସତ୍ତ୍ୱେ ଗତକାଲି ବିଳମ୍ବିତ ରାତିରେ ବହୁ ଲୋକ ବାଣ ଫୁଟାଇଥିଲେ। ବାଣ ଫୁଟିବା ପରେ ବହୁ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅତ୍ୟନ୍ତ ଖରାପ ସ୍ଥିତିରେ ପହଞ୍ଚିଛି। ଦିଲ୍ଲୀର ପାଲମରେ ଖୁଲମ ଖୁଲା ନିୟମ ଉଲ୍ଲଂଘନ କରି ବାଣ ଫୁଟାଇଛନ୍ତି ଲୋକ। ଶନିବାର ରାତିରୁ ହିଁ ବହୁ ଅଞ୍ଚଳରେ ଆଇଟିକ୍ୟୁ ଅତ୍ୟନ୍ତ ଖରାପ ସ୍ତରକୁ ଚାଲିଯାଇଥିଲା। ଆଜି ସକାଳେ ବହୁ ଅଞ୍ଚଳ ଧୂଆଁ ବଳୟ ମଧ୍ୟରେ ରହିଛି। ନଡ଼ା ଜାଳିବା ଓ ବାଣ ଫୁଟାଇବା ଦ୍ୱାରା ଅଧିକ ପ୍ରଦୂଷଣ ହୋଇଛି ବାୟୁ। ଏହା ସହ ପବନର ବେଗ କମ୍ ଥିବାରୁ ପ୍ରଦୂଷଣ ସ୍ଥିତି ଅଧିକ ବିଗିଡ଼ିବାରେ ଲାଗିଛି। ପ୍ରଦୂଷଣ ସତ୍ତ୍ୱେ ଗୋଟିଏ ସ୍ଥାନରେ ଏକତ୍ର ହେଉଛନ୍ତି ଲୋକେ। ଆଜି ସକାଳେ ଦିଲ୍ଲୀ ଆନନ୍ଦ ବିହାରରେ ଆଇଟିକ୍ୟୁ 478, ଆଇଟିଓରେ 460, ଚାନ୍ଦନୀ ଚୌକରେ 467, ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ 444, ଦ୍ୱାରକା ସେକ୍ଟର 8 ଅଞ୍ଚଳରେ 468 ଓ ରୋହିଣୀରେ 470 ରେକର୍ଡ କରାଯାଇଛି।